ଫନିରେ ଭାଙ୍ଗିଛି, ତାଲିକାଭୁକ୍ତ ହେଇଛି, ଆମେ କମ୍ପେନସେସନ୍ ଦେଇଛୁ, ଆମେ ପଲିଥିନ୍ ଦେଇଛୁ, ସବୁ ଦେଲା ସତ୍ତ୍ୱେ କାହିଁକି ବଞ୍ଚିତ ଅଛନ୍ତି? ଏ ପ୍ରଶ୍ନ ବହୁତ କଷ୍ଟ। କିନ୍ତୁ ସେମାନେ ଘର ପାଇବେ, ସେଥିପାଇଁ ମୋର ବିଭାଗ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ କେମିତି ଘର ପାଇବେ ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଯୋଜନା ପ୍ରସ୍ତୁତ ସଠିକ୍ ରୂପାୟନ ହେଉଛି। ଏ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଗୁହାରି ଜଣାଉଛି, ଶୀଘ୍ର ତାଙ୍କର ନାଁ ପଞ୍ଜୀକୃତ କରନ୍ତୁ, ଶୀଘ୍ର ତାଙ୍କର ନାଁକୁ ଅପଲୋଡ଼ କରନ୍ତୁ। ଆମେ ନିଜେ ବି ଅପଲୋଡ଼ କରିପାରିବା। ଏ ପ୍ରକାର ଟ୍ରେନିଂର ଆଜି ଆମେ ନମୁନା ଦେଖିଛୁ।
ସର୍ଭେର ନମ୍ବର 1 ବିଶେଷତା, ନୋ ୱାନ୍ is ଇନଏଲିଜିବଲ, ଏଥିରେ ସମସ୍ତେ ଯୋଗ୍ୟ, କେହି ଅଯୋଗ୍ୟ ନୁହଁ। ନମ୍ବର 2, ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ତାଙ୍କ ପାଇଁ ବିଶେଷ ଦୃଷ୍ଟି ଦିଆହବ, ଇଏ କୁହାହେଇଛି। ନମ୍ବର 3, ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି, ଆଗରୁ ସିଏ ଏଥିରେ ଅଯୋଗ୍ୟ ଘୋଷିତ ହେଉଥିଲେ, ଏଥରକ ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି ତଥାପି ସେମାନେ ଏଲିଜିବଲ ହେବେ। ଆପଣ ଆବାସ ପ୍ଲସ୍ ମୋବାଇଲ ଆପ୍ ଡାଉନଲୋଡ କରିବେ ଆଉ ନିଜର ସମସ୍ୟା ନିଜେ ସେଥିରେ ଟିପିଦେବେ, ନିଜେ ଆପଣ ଅନଲାଇନ ରେଜିଷ୍ଟର ହେଇଯିବେ।
ମୁଁ ଭରସା ଦେଉଛି ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କୁ, ନିଶ୍ଚିତ ଭାବରେ ଫନି ଦ୍ୱାରା କ୍ଷୟକ୍ଷତି ହେଇକରି ବଞ୍ଚିତ ରହିଥିବା, ଅସୁବିଧାରେ ରହୁଥିବା, ପଲିଥିନ୍ ତଳେ ରହୁଥିବା ଗରିବ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏ ସର୍ଭେରେ ଯୋଡ଼ି ହେବେ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ସୁନିଶ୍ଚିତ କରାଯିବ। ଏହା ହେଉଛି ମୋ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାରଙ୍କ ପ୍ରତିବଦ୍ଧତା।